ସାଙ୍ଗମାନେ ଦେଖିପାରୁଥିବେ ଆଜ୍ଞା, କଙ୍କଡ଼ା ପକା ହବ। କଙ୍କଡ଼ା କନ୍ତି ହେଲିକପ୍ଟର ବାପା ପୁରା ଜାଗାରେ ଏକାଥରକେ ପଇଲା ପଡ଼ିଗଲା। ଆଜ୍ଞା ଦେଖିବା କଙ୍କଡ଼ାରେ ଖାଉଛନ୍ତି ନା ଚୁଙ୍ଗୁଡ଼ିରେ ଖାଉଛନ୍ତି। ଟୁଲୁ ଭାଇ ଅନୁକୂଳ କରୁଛନ୍ତି। ଯାହା ସେ ଛୋଟିଆ ମାଛ ଅନୁକୂଳ ହେଇଛି ନା, ଟୁଲା ହାତରେ ଅନୁକୂଳ ହବ। ସେଉଳଟା ନା ସାଲଟା ବେ ସୂତା ଗୁରେଇ ହବ। ଅନୁକୂଳ କଲେ ଖାଇବାକୁ ଯିବ। ଛୁଆ ହଉ, ଛୁଆ ହେଲେ କଣ ମାଛ ନୁହଁ? ଟୁଲା ଭାଇର ଦେଖ ଅନୁକୂଳ କେଡ଼ିକି ଟିକେ ମାଛ।
有人。
Tulu ଭାଇ ପୁରା ମାନେ କହିଲେ ବଡ ମାଛ ପରି, ସେ ଯୋଉ ପରିକା ଖାଞ୍ଚ ତାକୁ ମାଇଲେ ମାଛ 4-5 କିଲୋ ହେଲା ପରେ ଖାଞ୍ଚଟା ଖାଇଛି। ହଉ, ଅନୁକୂଳ ହେଲା ନା?